ଏନ୍ତା ଆମେ ଗାଧି ଯାଏସୁଁ ଯେ ସେ ବନ୍ଧର ପାଣିକେ କାଁ ଯେ ଏନ୍ତା କେରେ କେରେ କରି ଗାଧସୁଁ ଯେ ହେଟା।
କଚରା ଜୁଡ଼ ସଙ୍ଗେ मतलब नहीं।
कोई उसके साथ कोई मतलब नहीं।
मतलब नहीं है, कचरा जुड़ के साथ मतलब नहीं है। ବୋଲେ ଗାଧଲା ବେଲେ ପ୍ରତ୍ୟେକ ଲୋକ ହେ ଆମର ଗାଁ ନୁହେଁ ତ ନୁହେଁ କେଚରା ଅଛି କେ ହଟାର ବି ଏମିତି ଶାସତ ଆରୁ କାଁ ଯେ ବୁଲସତ ହେ କଥା କହିକେ ଯେ।
ଆଗ ଦିନେ ଯମୁନାକୁ ଗଲି ସୁଜ୍ଞଜନ ବେନି କୁମ୍ଭେ ନୀର ଭରିଲି ଜାଣ। ଆଗ କୁମ୍ଭ ବୁଡ଼ାଇ ମୋର ଘରକୁ ଆସିଲି। ଆଗ କାକର କୁମ୍ଭକୁ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି। ଆଗ ଘରୁ ଥୋଇ କରି ଗୋ ଫେରିଲା ବେଳକୁ କୁକୁର ଦେଇଛି ଚାଟି ଗୋ ମୋହନ, ଭ୍ରମ ହେଲା ମୋର ମତି ଗୋ। ଗୋ, ଦିନେ ଯମୁନାକେ ମୁଇଁ ସ୍ନାନ କରିବା ପାଇଁ ଯାଇଛେ। ତ ଯେତେବେଳେ ସ୍ନାନ ସାରିଦେଲି, ଦୁଇଟା ମାଠିଆରୁ ପାଣି ଭରି କରି ମୁଇଁ ଘରକେ ଫେରିଛି।
ହଁ ହଁ। ହଁ ହଁ।
ତ ଗୋଟେ ମାଠିଆ କାଖରେ ଧରିଥିଲି, ଗୋଟେ ମାଠିଆ ମୁଣ୍ଡରେ।
ମୁଣ୍ଡରେ।
ତ କାଖରଟାକେ ଆମର ଘର ଦ୍ୱାର ବାଟ ଦ୍ୱାରରେ ରଖିଦେଲି ଆର୍ ମୁଣ୍ଡଟାକେ ଘର ଭିତରକେ ନେଇକରି ଗଲି।
ରଖିଛ, ରଖିଛ।
ହଁ ହଁ।
ତ ଘର ଭିତରୁ ଯେତେବେଳେ ମୁଇଁ ଫିରୁଛେ, ଦେଖିଲି ଯେ ବାଟ ଦ୍ୱାର ମାଠିଆର ପାଣିକେ କୁକୁର ଅଇଁଠା ଇ ଅଠିଆ ପାଣି ବିଷ ପାଣିକେ କାଣା କରିବି ବୋଇଲି।
ହଁ। କୁକୁର ଚାଟିଦେଲା, ଚାଟି ଦେଇଛେ। ହଁ।
ଆଗ କୁମ୍ଭକୁ ଧରି ମୋର ମନେ ଭାବିଲି, ଆଗ ତୁଳସୀ ବୃକ୍ଷରେ ନେଇ ଢାଳିବି।
ଆହା।
ତୁଳସୀ ବଇଲା ତତେ ନ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ।
ପାଇ ରୁଚି ଏନ୍ତେ ହଁ।
ତେଣୁ ମୋର ମନେ ବିଚାରି ଆଗ ବସୁଧାରେ ନେଇ ଢାଳିବି ବୋଲନ୍ତେ, ବସୁଧା ଦେଲା ଡାଲି ବନମାଲି, ରହ ରହ ଚନ୍ଦ୍ରାବଳୀ।
ହଁ ହଁ।
ହଇ କି ବାପ ଧନ ମୋର କଳା କାହ୍ନୁ,
କାଲିଆ
ହଇ କି ରାଧା ମାଇ ଗୋ ରାଧା ମାଇ।
ଅଇଁଠା ପାଣିକେ ନେଇକରି ତୁଳସୀ ବୃକ୍ଷରେ ଡାଲି ଦେବି ବୋଲିକି ତୁଳସୀ ମାତା ଗାଲି କଲେ ରାଧା।
ନାଇଁ କରତେ କେ।
କହିଲେ, ରାଧା, ତୁମକୁ ଯେନ୍ ପାଣି ନେଇ ରୁଚିଲା, ମୋର୍ କାଁ ଯେ ଡାଲୁଛ?
ଦେଖନୁ।
ହଁ ହଁ।
ତାପରେ ରାଧାଙ୍କ ଠାରୁ, ତୁଳସୀଙ୍କ ଠାରୁ ରାଧା ଇ ବାକ୍ୟ ଶୁଣିକରି ବସୁଧାରେ ହେଲେ ଡାଲି ଦେସି।
ହଁ ହଁ।
ବସୁଧା ବି ଗାଲି କଲେ, ଯେନ୍ ପାଣିଟା ରାଧାଙ୍କୁ ନେଇ ରୁଚିଲା, ତୁଳସୀକୁ
ହଇ। ହଁ।
ତୁଳସୀ କେ ମୁଇଁ ଦେଲୁ ସଂସାରର ପେଠେଇ ଆନା ଯେ ମତେ ଆନି କରି ଝୁଡ଼କୁଛ ଏପଟ ଖସର।
ନେଇ ରୁଚିଲା, ମତେ କାଁ ଯେ ରୁଚିଲା, ମତେ ଆଣି ଦଉଛ?
ତ ବସୁଧା କି ବି ନାଇଁ ବୋଇଲେ।
ଆଗ କୁମ୍ଭକୁ ଧରି ମୋର ମନରେ ଭାବିଲି, ଆଗ ଯମୁନାରେ ନେଇ ଡାଲିବି ବୋଲନ୍ତେ, ଯମୁନା କହଇ ବାଣୀ, ଆଗ ରାଧା ତୁଳସୀ ବସୁଧାକୁ ଯୋ ନ ରୁଚିଲା ଯେଉଁ ପାଣି ନୀଳମଣି, ମତେ କି ରୁଚିବ ପୁଣି?
ବାଣୀ।
ଯମୁନାର ପାଣି ସମସ୍ତେ ତ ମତେ ଗାଲି କରୁଛନ୍, ଯମୁନାର ପାଣି ଯମୁନାକେ ହେଲେ ରୋକିଦେବି, କିଏ ଆଉ କହବା ଲୋକ ନାଇଁ ନ ବୋଇଲି।
ହଁ। ନାଇଁ ନା କେନ୍ ଦିଟା ଆନି।
ଆରୁ ସେ ମାଠିଆର ପାଣିକେ ଅଠିଆ ପାଣିକେ ଧରିକି ଯେତେବେଳେ ଯମୁନାକେ ଯାଉଛେ, ଯମୁନା ରାଧାଙ୍କୁ ବହୁତ ଗାଲି କଲେ, ଯେନ୍ ପାଣିଟା ରାଧା ତୁମକୁ ନେଇ ରୁଚିଲା, ତୁଳସୀକେ ନେଇ ରୁଚିଲା, ବସୁଧାକେ ନେଇ ରୁଚିଲା, ହେ ଅଠିଆ ପାଣିକେ ମତେ କାହିଁ ଆଣି ଦଉଛ ଯେ ମୋର ଦେହରେ ତୁମେ ପକଉଛ?
ହଁ ହଁ। ଆଚ୍ଛା। ରୁଚିଲା। ନି ରୁଚିଲା। ନି ରୁଚିଲା। ଯେଟା ନମରି ନଟ।
ଯ, ମୋର ପାଖରୁ ତୁମେ ପଳେଇ ଯାଅ। ଯେତେବେଳେ ସମସ୍ତେ ମତେ ଗାଳି କଲେ, ଆଗ ଯେଣୁ ମୋର ମନେ ଗୋ ଦୁଃଖ ଆସିଲା, ଏମା ତିନି ବ୍ରହ୍ମାଣ୍ଡ ଗୋ କମ୍ପି ଉଠିଲା।
ଲା।
ଆଗ 33 କୋଟି ଦେବତା ହୋଇଲେ ଠୁଲ, ବୋଇଲେ ଯମୁନାରେ ପକାତ ନୀରଜେ, ଯମୁନା କହ ଇଏ ବିଷ, ଆଗ ଜୀବ ଜଗତରେ ମୋର ପାଣି ପିଇଲେ କିଏ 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 ଗଲେ ଆମର ବାଲେ ଅବଶ୍ୟ ହୋଇବ ନାଶ, ଅବଶ୍ୟ ହୋଇବ ନାଶ ଦେବ, ଏଥିର ଉପାୟ କିସ, ଏଥିର ଉପାୟ କିସ ଦେବଗଣ?
ସମସ୍ତେ ହୋ
ସବୁ ଦେବତା ମଣ୍ଡଳୀ ରାଧାଙ୍କୁ କହିଲେ ଯେ ତୁମର ମନ ଦୁଃଖ ହେଲା ବେଳକୁ 33 କୋଟି ଦେବତା ମା ଆସିଛେ, ଆମେ ଆଜ୍ଞା ଦଉଛୁ, ତୁମେ ଯମୁନାର ପାଣି ଯମୁନାରେ ରୋକି ଦିଅ।
ହଁ ହଁ। ହଁ ହଁ।
ତ ଯମୁନା କହିଲା, ପ୍ରଭୁ ଦେବତା ଦେବଗଣ ମାନେ ତୁମେ ବିଚାର କର, ଇ ଯମୁନାର ପାଣି ଜୀବ ଜଗତରେ ସମସ୍ତେ ପିଉଛନ୍, ଯଦି ଇ ବିଷ ପାଣି ପିଇକରି ସମସ୍ତଙ୍କର ଯଦି ମୃତ୍ୟୁ ହେଇଯିବା, ଏଥିର ଦାୟୀ କିଏ ହେବା ଯେ ପରେ ମତେ କହିବ।
ହଁ ହଁ।
ତ ସବୁ ଦେବତା ମାନେ ମଣ୍ଡଳୀ ଚିନ୍ତା କଲେ, ଆଉ ସେ ମଧ୍ୟରୁ ବ୍ରହ୍ମା କହିଲେ, ଆଗ ଯିଏ ପ୍ରଥମେ ଜଳ ଛୁଇଁବ ଆଗ ଚାରି ଆଙ୍ଗୁଲ ଯେ ଠେଲି ଦେଇବ, ତାପରେ ସ୍ନାନ ପାନ କଲେ, ତାପରେ ଜଳ ସ୍ନାନ ପାନ କଲେ ନଥିବ ଆମ ଦୋଷ ଆଜ୍ଞା ଘେଇଁ ଯେ ତେଣୁ ସ୍ନାନ ବେଲେ ଜାଣ।
ବ୍ରହ୍ମା ବିଷ୍ଣୁ ଶିବ।
ଆଗ ଚାରି ଆଙ୍ଗୁଲ ଯେ ଗୋ ଜଳ ଠେଲି ଦେଉଥାଉ। କହେ ଅଧମ, କହେ ଅଧମ ବିପିନ, କହେ ଅଧମ ବିପିନ ମୋହନ ଗୋ। ଭବସାଗରେ ପ୍ରମାଣ, ଭବସାଗରେ ପ୍ରମାଣ ମୋହନ ଗୋ। ବ୍ରହ୍ମା କହିଲେ ରାଧାଙ୍କୁ, ଓ ମା, ହେଟା ବି କହ। ହେ ବଡ଼ମା ମାନେ ସବୁ ଜାନିଛନ୍ ଗୋ। ହଁ। କହ ମା। ହଇ କି ବାପ ଧନ ମୋହର କଳା କାହ୍ନୁ।
ହଇ କି ରାଧା ମାଇ ଗୋ।
ତ ବ୍ରହ୍ମା ଆଦେଶ ଦେଲେ ରାଧାଙ୍କୁ ଯେ ତୁମେ ଯମୁନାର ପାଣି ଯମୁନାରେ ରୋକି ଦିଅ। ଯିଏ ଯଦି ସର୍ବପ୍ରଥମେ ଯମୁନାକେ ଗାଧି ଯିବା, ବନ ସହରକେ ଗାଧି ଯିବା ବୋଇଲେ ଯିଏ ଯଦି ଚାରି ଆଙ୍ଗୁଲ ଏନ୍ତା ପାଣିକେ ଯଦି ଠେଲି ଦେବା ବୋଇଲେ ସେ ଆଉ ବିଷ ହେଇକରି ନେଇ ରହେ।
ହଁ।
ତେଣୁ କରି କରି ବ୍ରହ୍ମାଙ୍କର ଆଦେଶକୁ କଳିଯୁଗରେ ମଧ୍ୟ ସମସ୍ତେ ପାଳନ କରିଛନ୍ତି। ଆମେ ଯଦି ବନ୍ଦକେ ସହରକେ ଗାଧି ଯିମା, ପାଣି ଆଣି ଯିମା ବୋଇଲେ ସର୍ବପ୍ରଥମେ ଏନ୍ତା ପାଣିକେ ଗାଧଲା ସମୟରେ ବି ଏନ୍ତା କେରେ ଦେଇଥିଲେ ସେନ ଆଉ ବିଷ ନେଇ ରହେ। ତ ଏଇଟା ଭବସାଗରରେ ପ୍ରମାଣ ଦେଇଛନ୍ ଦଣ୍ଡରତ୍ନ ବିପିନ ଜାଲ ବାବୁ। ତ ମୁଇଁ ତମକୁ ଗୋଟେ କଥାଟେ ପଚରାମି ଗୋ ପିଲା।
ହଁ।
ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏକ ପଚାରିବି ଗୋ ବାପ କହ ବହନ।
ଆହା।
ଆଗ ତୁମ୍ଭେ ଯେତେବେଳେ ଜନ୍ମ ହଇଲ, ଆଗ ନିଶା ଅଧ୍ର ରାତି କାଳର କେତେ ଜଣ ଚେତା ଥିଲେ ଗୋ ମୋହନ, ଶୁଣିବେ ସଭାର ଜନ ଗୋ।
ଆହା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ମାଇ।
ହଁ ହଁ।
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ମୋ ଜନ୍ମ ଚରିତ୍ର ଏବେ ଶୁଣ ମନ ଦେଇ। ଆହା, ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ସଖୀରେ ଭାଦ୍ରବ ମାସ ଅଷ୍ଟମୀ ଦିନ ମହାନକ୍ଷତ୍ରରେ ମୁଁ ହେଲି ଜନ୍ମ।
ଜନ୍ମ।
ମୋ ପିତା ବସୁଦେବ ଗୋ ମାତା ମୋର ଦେବକୀ।
ହଇ ଗୋ।
ଇ ମଥୁରାରେ ଜନ୍ମ ହେଲି ରାଧା ମାଇ, ଗୋପପୁର ବାସସ୍ଥାନ।
ହଏ ହଏ।
6 ବାଇଲାନ।
ମାଇ ଗୋ, ଆଗ ଯେତେବେଳେ ଜନ୍ମ ହୋଇଲି ମୁହିଁ, ମାତା ମୋ ପଡ଼ିଲେ ଅଚେତ ହୋଇ। କୃଷ୍ଣ ଜନ୍ମ କଥା ଅଷ୍ଟ ଜଣ ଜାଣନ୍ତି, ମୁଁ ତତେ ଦେବି ବୁଝାଇ ପ୍ରେମ ଶିଲା, ଶୁଣୁଥା ତ କର୍ଣ୍ଣେ ପଥା। ମାଇ ଗୋ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀର ଦିନ, ଆଦ୍ୟବାର ମାନେ କସ ରବିବାର।
ହଁ। ପକ୍ଷ। ଅଷ୍ଟମୀର ଦିନ।
ରବିବାର।
ହଁ। ଆଦିମାତା ରଜବତୀ ହେଲେ।
ରଜବତୀ ହେଲେ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ହଁ ହଁ।
ଆଗ ଆଦି ରଜରୁ ତ ଜାତ ଗୋ ସବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କାନ ବଦନ, ଏ ତୁମେ ଫେରିଯ ତୁମ ସଦନ ଗୋ ମୋର ମନ ମୋହନ।
ଏ ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ି ରେ, ହାୟ ରେ ହାୟ ରେ, ଲାଲ ବ୍ଲାଉଜ ଲାଲ ସାୟା।
ମୋର କଳା କାହ୍ନୁ।
ମାଇ ଗୋ।
ଦେଖ, ଆଦି ମାତାଙ୍କର ରଜରୁ ସିନା ସିନ୍ଦୁର ଜାତ ହେଲା।
ଜାତ ହେଲା।
ଝିଅର ଜନ୍ମ ପର ଘରକୁ।
ପର ଘରକୁ।
ଯେତେବେଳେ ମା ଭଉଣୀ ସମସ୍ତେ ଆମେ ବିବାହ କରି ମା ବେଲେ ଶଙ୍ଖା ସିନ୍ଦୁର ଆମେ ଧାରଣ କରସୁଁ।
ହଁ ହଁ।
କିନ୍ତୁ ଆଜିକାଲି ମା ମାନେ, କେନ୍ ମା ମାନେ ଅଛନ୍ ଯେ ତ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ଧରିକରି ସିନ୍ଦୁରକେ ଲଗେଇ ଦଉଛନ୍।
ଲଗେଇ ଦଉଛନ୍।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ କୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍।
ଲଗେଇ ଦଉଛନ୍।
କିନ୍ତୁ ସେଟା ଶାସ୍ତ୍ରରେ ଲେଖା ନେଇନ। ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଏ ମା, କେନ୍ଟା?
ନା, ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ନକୁଳ।
ଇ ମୋର କନିଷ୍ଠ ଆଙ୍ଗୁରେ ସର୍ବପ୍ରଥମେ ସିନ୍ଦୁରକେ ମା ମାନେ ଧାରଣ କରବାର କଥା।
ଧାରଣ କରବାର କଥା।
ଏଇଟା କେନ୍ତା କରି ଲଗାବାର କଥା?
ସିନ୍ଦୁରକେ ଲଗାବାର ଆଗରୁ ପାଞ୍ଚଟା ନିୟମ ମୁଁ ତମକୁ ବତେଇ ଦଉଛି।
ଏଟା ତ କେନ୍ତା କରି ଲଗା? ଶୋଇ କରି ସେ ଲଗାବ, ବସି କରି ସେ ଲଗାବ।
ନାଇଁ ନାଇଁ, ଶୁଣୁଥା, ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
ହଁ ହଁ।
2 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆଇମା କିନି, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ମା ଭଉଣୀ ସିନ୍ଦୁର ଧାରଣ କରିଦେସନ୍।
ହଁ ହଁ।
ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ କଲେ ସେଟା ଅଶୁଭ ଲକ୍ଷଣ ଆସେ।
ଆଚ୍ଛା, ଏଇ ଏମର୍ଜେନ୍ସି ବିହାଘର ଫିହାଘର ଯଦି
ଯେତେ ଏମର୍ଜେନ୍ସି ହେଇଥିଲେ ବି ବାଲଟା ଆଗ ଶୁଖବା, ତାପରେ ସିନ୍ଦୁର ଧାରଣ କରିବେ।
ଏବେ କରେଣ୍ଟ ବାଲା ଗୋଟେ ଆଣିଦେବି।
3 ନମ୍ବରରେ କୌଣସି ପୁରୁଷ ପିଲା ପଜାରେ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ ହଁ। ଧାରଣ ନି କରାଯାଏ।
4 ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣିକରି ଲଗାବାଟା ନାଇଁ ସେ।
ଉଧାର ଆନବାଟା
ଆଉ 5 ନମ୍ବରରେ ଆଜିକାଲି ମା ମାନେ ଇନ ଟିକେ ଦେଇ ଦେଉଛନ୍ ମାଙ୍ଗରେ ସିନ୍ଦୁର। ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେବା। ପାଞ୍ଚଟା ଜାଗା ଥି ବିବାହିତ ନାରୀମାନେ ସିନ୍ଦୁର ଧାରଣ କରବାର କଥା।
କେନ୍ କେନ୍ ଜାଗାରେ ଲଗାବାଟା?
ନିଜର ସ୍ୱାମୀ ପାଇଁ ସର୍ବପ୍ରଥମେ ମାଙ୍ଗରେ ଭରସନ୍, ସେଟା କହସନ୍ ପତି।
ସେଟା କାଣା କହସନ୍?
ପତି କହେସନ୍ ଏଟା ପତି।
2 ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହସନ୍ ସତୀ।
ସତୀ।
ଯେ ଏଇଟା କେ ସତୀ? କଳାପାନ ସତୀ, ଚୁଡ଼ିଆ ସତୀ, ଠିକ
ତମର ଥୁତନା ସତୀ, ସତୀ ସ୍ତ୍ରୀ ପତିବ୍ରତ ନାରୀ।
ଛାଡ଼ ଏନ୍ତା।
3 ନମ୍ବରରେ ଭଗବାନଙ୍କୁ ପୂଜା କଲା ପରେ ଭକ୍ତି ମନରେ ଗଲାରେ ଟିକେ ଲଗାସନ୍, ସେଟା କହସନ୍ ଭକ୍ତି।
ଲଗାସନ୍। ଭକ୍ତି।
4 ନମ୍ବରରେ ବୟୋଜ୍ୟେଷ୍ଠ ହେଇସାରିଲା ପରେ, ବୁଢ଼ା ବୁଢ଼ୀ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସନ୍ ମା ଭଉଣୀ, କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷାତି।
ହଁ ହଁ। ଲଗାସନ୍। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର୍ ସ୍ୱାମୀ ସବୁବେଳେ ଯେନାଡ଼େ ଗଲେ ବି ମଙ୍ଗଳ ହଉ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହସନ୍
ହଁ ହଁ।
ଏ
ଶଙ୍ଖାବତୀ।
ହଁ ହଁ।
କହିଛନ୍ କେତେ ଝୁକୁଛେ ଗୋ।
ଇ ବୁଆ, ଇ ଗାଁ ତେ ବରଫ ପାଟିଛନ୍ କାଇଁ ଗୋ?
ତ ଏନ୍ତା ପାଞ୍ଚ ଜାଗାରେ ଲଗାବାଟା।
କେ ଜାନେ ତମର ଗାଁ ତଲେ ବରଫ ଥିବା, କେନ୍ତା ଶୀତ ଲାଗୁଛି।
ଏନ୍ତା କରି ସିନ୍ଦୁର ପାଞ୍ଚଟା ଜାଗାତି ଧାରଣ କରସନ୍।
ପାଞ୍ଚ ଜାଗା। ହଁ ହଁ।
ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଏହି ପରି ଜାଣ ବାବୁ ଗୋ ସତେ ପୁରାଣର ବିଧାନ। ଯାହା ଜାଣିଥିଲି କହିଲି ତତେ, ଯାହା ଜାଣିଥିଲି କହିଲି ତତେ, ଏଟା ଅଟେ ସିନ୍ଦୁରର ବିଧାନ ଗୋ ମୋର ମୋହନ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ।
ପ୍ରେମ ତ ହେଇଛେ ଗେହରା, ଆହୁରି ଆହୁରି।
ଆମର ଯେନ୍ କି କାଣା କରିଥିଲେ ନୁ
ଚୂଡ଼ାକରଣ।
ଅନ୍ନ ପ୍ରସନ୍ନ କରୁଥିବା ଆମର ସେ ବାବୁକେ ଟିକେ ତୁମେ ଦୟାକରି ମଞ୍ଚକେ ଆଣିବ। ଭଗବାନ ଜଗତର ନାଥ ଜଗନ୍ନାଥ ମା ଜଗତଜନୀ ଦୁର୍ଗତି ନାଶିନୀ ଶିବ ପାର୍ବତୀ ତାଙ୍କୁ ଆଶୀର୍ବାଦ କରିବେ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ମନ ତ ହୁଅ ତା।
କଣ ତ କହ ଗୋ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ବେଲ ଗଛ ଜନ୍ମ ଦେବ ବୁଝାଇ। ଶୁଣିବେ ମା ଭଉଣୀ ରାଧା ମାଇ, ଏବେ ତ କହିଲେ ତହିଁ।
କିମ୍ପାଇ ଶିବଙ୍କର ପୂଜାରେ ଲାଗିଲା, ଏ କଥା କହିଦେବ ତୁମେ ଭଲା ଗୋ, ଶୁଣିବେ ଆମର ମା ଭଉଣୀ।
ମା ମାନେ କହୁଛନ୍, ବେଲ ପତ୍ରର ଜନ୍ମ ଟିକେ କହ।
ହେ ବେଲ ଗଛ ପତର କାଁ ଯେ ଶିବ ପୂଜା ନାଇଁ ଲାଗଲା? ଆର ତିନି ଯଦି ଶିବ ଯଦି ପସନ୍ଦ କରିଥିଲେ ବେଲେ ହେ ସେମି ପତର ତ ବଡ଼ ବଡ଼ ଥିସି, ହେ ସେମି ପତର କାଁ ଯେ ନାଇଁ ହେଲା ରେ, ବେଲ ପତର କାଁ ଯେ ହେଲା ଯେ, ହେ କଥା ଆମର ବଡ଼ ମା ମାନେ
ଅଲଗା ପତର ନାଇଁ। କହ।
ଶୁଣବ। ହେ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି।
ପୁରାଣ ରୀତି।
ଏକ ଦିନ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର। କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍।
ହଁ, ହଁ।
ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କଲେ ସଂସାରେ ମୁକ୍ତି ପାଇବି?
ମୁକ୍ତି ପାଇମି ବୋଇଲେ।
ତ ଲକ୍ଷ୍ମୀ ଯେତେବେଲେ ପଚାରିଲେ, ଜଗନ୍ନାଥ କାଇଁ ବୋଇଲେ ଜାଣିଛ?
ହଁ, ହଁ।
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ
ହୋଇବେ ସଖୀ ଗୋ, ସେ ଯେ ପାର୍ବତୀ ବର।
ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ତ ରଗ ଦେଖିଲୁ ନା। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ ଯେ ତୁମେ ମହାଦେବଙ୍କର ପୂଜା କର, ସେଟା ତ ଅକର୍ମେ କର୍ମଦାୟକ।
କାଣା? ହଁ। ହଇ ଗୋ।
ନିହାତି ଭାବରେ ତୁମର ମଙ୍ଗଳମୟ ହେବା।
ହେବା।
ହଁ, ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର।
କଲେ ଉଚ୍ଚାର।
ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ତ ମା ଲକ୍ଷ୍ମୀ ଯେତେବେଳେ ଶିବ ପୂଜା କରି ଯାଉଛନ୍, ମହାଦେବ ଦେଖିଲେ ଆଉ ଚିନ୍ତାରେ ପଡ଼ିଗଲେ।
ହଁ। ହଇ ଗୋ।
ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ।
ହଁ, ହଁ।
ଲକ୍ଷ୍ମୀ କାଣା ଶିବ ପୂଜା କରୁଛନ୍?
ହଇ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ମୁଇଁ ଟିକେ ଲକ୍ଷ୍ମୀଙ୍କୁ ଆଜି ପରୀକ୍ଷା କରସି ବୋଇଲେ।
ହଁ, ହଁ।
ବାବୁ।
ଲକ୍ଷ୍ମୀ ବଜି ଶିବ ଭକ୍ତ ବେଲେ ଗଞ୍ଜେଇ ଗୁଞ୍ଜା।
ଲକ୍ଷ୍ମୀ ଗଞ୍ଜେଇ ପିଇବେ, ଶିବ ଭକ୍ତ ମାନେ ଗଞ୍ଜେଇ ପିଇସନ୍?
ଶିବ ଭକ୍ତ।
ମହାଦେବ କାଇଁ ପରୀକ୍ଷା କଲେ?
କାଇଁ ପରୀକ୍ଷା କଲେ?
ଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲରୁ ଗୋଟେ, 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ।
ତ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ମୋର ଦୁଇଟା ଫୁଲ ଉଣା ହେଇଯାଇଛି।
ହଇ ଗୋ।
ହଁ, ହଁ।
କେନ୍ତା କରିବି, କେନ୍ତା କରିବି, କେନ୍ତା କରିବି ବୋଇଲେ ଚିନ୍ତା କଲେ।
ହଁ।
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ।
ସମାନ।
ଆଉ ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ବାମ ସ୍ତନ କାଟି ଲକ୍ଷ୍ମୀ ଶିବକୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ
ପ୍ରସନ୍ନ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ
ଜନ୍ମିବ ଏକ ସେ ବେଲ ଗଛ।
ଓମ୍ ଭୋଲେ।
ଲକ୍ଷ୍ମୀ ଫୁଲ ବଦଳରେ ତାଙ୍କର ସ୍ତନକେ କାଟିଦେଲେ, ବାମ ସ୍ତନକୁ, ଆଉ ଶିବଲିଙ୍ଗରେ
ଚଢ଼ାଲେ ଗୋ।
କାଟିଦେଲେ ତ ଠିକ କଲେ ଗୋ।
ହେ, ହେ।
ହେଟା ପନକି ଥି ସେ କାଟଲେ କି ଚକୁ ଥି ସେ କାଟଲେ?
ନାଇଁ ଗୋ, ଟିଣକ ମୁଡ଼ିଆ। ହେ ଲକ୍ଷ୍ମୀ କାଣା ମର୍ଡର କରି ଯାଇଥିଲେ ଯେ ପନଖି ଚକୁ ଧରିକି ଯିବେ?
କାଟିଦେଲେ ଏମିତି ନଖ ଏମିତି ଛିଡ଼େ ଦି।
ତୋକେ ଲାଜ ନାଇଁ ମା ପଡ଼ଛି ରେ।
ମା ଲକ୍ଷ୍ମୀଙ୍କର ହସ୍ତରେ ଯେ ନଖ ଥିଲା, ହଁ। ସେ ନଖ କୁଣ୍ଡରେ ଛିଡ଼େଇ କରି ଚଘେଇ ଦେଲେ।
ଛିଡ଼ାଲେ ଗୋ। ଚଘେଇ ଦେଲେ।
ବାବୁ କହୁଛନ୍ ଧରତା। ଆନ ଗୋ ମା। ତ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ, ଆଉ ଆସିକରି ଆଶୀର୍ବାଦ କଲେ, ଲକ୍ଷ୍ମୀ, ତୁମଠାରୁ ଆଉ ମୋର ଶିବ ଭକ୍ତ କିଏ ନାଇଁନ। ଯ, ମୁଇଁ ତମକୁ ଆଶୀର୍ବାଦ କରୁଛେଁ, ଆଜିଠାରୁ ଯେନ୍ ବାମ ସ୍ତନକେ କାଟି ଦେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା।
ହଁ। ଜନ୍ମ ହେବା। ହଁ। ହଇ ଗୋ।
ତ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ମହାଦେବଙ୍କର ଆଶୀର୍ବାଦରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ଆଜିକାଲି କଲିଯୁଗେ ଗୋଟେ କଥା ଚିନ୍ତା କରିଛ? ନାରୀ ଜାତିର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼ ଥିସି, ଜାଣିଛ ନା? ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଥିଲେ ବୋଲିକରି ନାରୀ ଜାତିଙ୍କର ଗୋଟେ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼। ସେଇ ମା ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା। ଏହି ପରି ବେଲ, ଇମା ଝଟକୁଛୁ। ଏହି ପରି ବେଲ ଗଛ ଜନ୍ମ ହୋଇଲା ଗୋ, ସେ ହୋଇଲା। ଗୀତେ କହେ ରମାକାନ୍ତ ନ କରିଣ ହେଲା ଗୋ, ଆହେ ହେଲା।
ରବିବାର ଦିନ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ଖାଲି 4 ମିନିଟ ଲାଗି ବୃଷ ରାଶି ଯୁକ୍ତ ଥିଲା, ନହେଲେ ପ୍ରଭୁଙ୍କର ସିଂହ ରାଶି।
ହଁ, ହଁ, ହଁ।
ତ ଗାର୍ଗମୁନି ଦେଇଥିଲେ କୃଷ୍ଣଙ୍କୁ ଲଳିତ ମୋହନ ବୋଲି ନା।
ଆଚ୍ଛା, ଆଚ୍ଛା।
କୃଷ୍ଣ ଜନ୍ମ କଥା କେବଳ ଅଷ୍ଟ ଜଣ ଲୋକ ଜାଣିଥିଲେ।
କିଏ କିଏ କହିଲ ଗୋ ପିଲା?
ଆଗୋ ପିତା ବସୁଦେବ ଦେବକୀ ଦୁଇ।
ହଁ, ହଁ।
ଉଗ୍ରସେନ ମୋର ଅଜା ଅଟଇ।
ତିନି ହେଲେ।
ବୟନ୍ତୀ ମାଳା ଦେଲେ ଚିତ୍ରସେନ।
ଚାରି ହେଲେ।
ଇନ୍ଦ୍ର ଶଚୀ ଆଉ ଦୁର୍ମିଳା ପୁଣ।
ପାଞ୍ଚ ସାତ, ପାଞ୍ଚ ଛଅ ସାତ ହେଲେ।
ସାତଟା ହେଲେ।
ହଁ।
ନାରଦ ଯାଇଣ ତୁମ୍ଭ ଆଗେ ବାରତା କହିଲେ।
ଆହା।
କୃଷ୍ଣଙ୍କ ଠାରୁ ରାଧା 11 ଦିନର ବଡ଼, 11 ଦିନର ବଡ଼।
ହଁ, ହଁ।
ନାରଦ ମହର୍ଷି ଯେତେବେଳେ କୃଷ୍ଣ ଜନ୍ମ କଥା ଯାଇକରି ତୁମର କାନେ କହିଲେ ଗୋ ମାଇ।
ଆଚ୍ଛା, ଆଚ୍ଛା।
ତାପରେ ତୁମର କାନେ ଶୁଣଲ, ତୁମର ଆଖି ଖୁଲଲ, ଦେଖଲ, ତାପରେ କ୍ଷୀର ନୀର ଖାଇଥିଲ।
ଷଡ଼ାକ୍ଷର କର୍ଣ୍ଣ ପାଇଲେ ଯେ ନାରଦ ମୋହର ଗୁରୁ।
ଆଗୋ ନାରଦ ଯାଇଣ ତୁମ୍ଭ ଆଗେ ବାରତା କହିଲେ, ଚିନ୍ତା ଦୂର କଲୁ ତୁହି ଗୋ ସଜନୀ, କଲୁ ତ ଅନ୍ନ ଭୋଜନ, କଲୁ ତ ଅନ୍ନ ଭୋଜନ ରାଧା ମାଇ। ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ରାଧା ମାଇ। ମାଇ ଗୋ, ଏହିପରି କୃଷ୍ଣ ଜନ୍ମ ଚରିତ୍ର ଆଠ ଜଣ ଜାଣିଥିଲେ ଗୋ ଧନ।
ଆଠ ଜଣ।
ହଁ, ହଁ।
ତୁମର ସବୁ ଆଠ ଆଠ ନା ନାଇଁ ଗୋ? ଦେଖ ତୁମର
ମୋର ସଖା ଅଷ୍ଟ ସଖା। ଜନ୍ମଦିନ ହେଲେ ବି ଯେ 8 ମାସେ, ପୁଣି ଜନ୍ମ ଦିବସ ବି ପାଳନ କରସ, ସେଥିର୍ ଲାଗି ଅଷ୍ଟମୀର ଦିନେ। ଆଉ ଗୋ ମାଇ, ଏହିପରି ଅଷ୍ଟ ଜଣ ମଧ୍ୟ ଚାଲିଥିଲେ। ହଏ, ହଏ।
ଅଷ୍ଟ ମଲ୍ଲକେ ବି ମାରିଥିଲ।
ସବୁ ତାକର ଆଠ ନା, ଆର୍ ମୁଇଁ ବାହାଲକେ ଧନିଆର ପିଲାକେ ଆଠକେ
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଭରତ ପର ଏ ଭାଇ ସଂସାରେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏ କୋଟିଏ ସେହି।
ସତ୍ୟ ପାଲି ରାମ ଗଲେ ଯେଉଁ ଘୋର ବନ, ଛଳେ ବଳେ ହରି ନେଲା ସୀତାଙ୍କୁ ଦେଖ ରାବଣ। ହଇ କି ବାପ ଧନ ମୋହର କଳା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ତୁମର ସାଙ୍ଗେ ମୁଇଁ ଯେତେବେଳେ ବରାତି
ବନବାସ, ବନବାସ ଗଲ।
ବନବାସ ଯାଇଥିଲି।
ବରାତି ଯାଇଥିଲ।
ବୋଇଲେ ମତେ ରାବଣ ଚୋରି ନେଲା କି ନି?
ହଁ, ହଁ।
ତୁମେ ରାବଣକେ ମାରବା ପାଇଁ ତୁମେ କେତେ ବାନର ଦଳ ସଙ୍ଗେ ସଙ୍ଗ ହେଇକରି ସେତୁ ବନ୍ଧ ବାନ୍ଧି କରି ରାବଣ ବଂଶକେ ବିନାଶ କରି କରି ଯେତେବେଳେ ମତେ ଘରକେ ତୁମେ ଆଣିଛ।
ସବଂଶ ନାଶ
ହଁ, ହଁ।
ହଁ।
ବଡ଼ମା ବୋଲୁଥିଲେ ଯେ ରାମ ଭଗବାନ ଇ ରାବଣ ବଂଶକେ ନାଶଲେ ଆରୁ ବନବାସ ନୁ ଯେତେବେଲେ ଫିରଲେ ଯେ ପହଲା କରି ଅଯୋଧ୍ୟା ନେ ରାମ ଭଗବାନର ଗୋଡ଼ କେନେ
ଅଯୋଧ୍ୟା। କେନ୍ ଧୁଇଥିଲା ବୋଇଲେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ସଂସାରେ ରାମଚନ୍ଦ୍ରଙ୍କର ପରି ରାଜା ନାଇଁ।
ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ପୁରୁଷ, ସବୁ ନ୍ୟାୟରେ ସେ କାମ କରିଛନ୍ତି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସତୀ ନାହିଁ।
ସୀତାଙ୍କର ପରି ସତୀ ସ୍ତ୍ରୀ କୌଣସି ସ୍ତ୍ରୀ ହେଇ ନାଇଁ ପାରେ।
ନାଇଁ।
କାହିଁ କୈକେୟୀ ପରି ମା ବି ନାଇଁ ନ।
ନାଇଁ ନ।
କୈକେୟୀ ଲାଗି ରାମଚନ୍ଦ୍ର ବନବାସ କଲେ, କିନ୍ତୁ କବି ଲେଖିଲେ ଯେ କୈକେୟୀ ପରି ମା ନାଇଁ ନ।
ଓଏ ଗୋ, ଯେନ୍ ମା କି ରାଜା ହେବା ପିଲାକେ ବନବାସ ପଠେଇଦେଲା, ଆର୍ ସେ କୈକେୟୀ ପରି ମା ନାଇଁ।
ଦିନେ ଜାଣିଥିଲେ ମା କୈକେୟୀ ଯେ ଦଶରଥ ରାଜା ପରେ ପରେ ମଲା ପରେ ଯିଏ ଯଦି ଅଯୋଧ୍ୟାରେ ସୂର୍ଯ୍ୟବଂଶୀର ଯିଏ ବି ରାଜା ହେବା ବେଲେ ତାର ମୃତ୍ୟୁ ହେବାର ଥିଲା।
ମଲା ପରେ।
ତ ଭଲେ ମୋର ପୁଅ ଭରତ ପଛେ ରାଜା ହଉ ଆର୍ ତାର ମୃତ୍ୟୁ ହେଇଯିବ, କିନ୍ତୁ ରାମଚନ୍ଦ୍ର ବଞ୍ଚୁ ବୋଲିକରି ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇଥିଲେ ମା କୈକେୟୀ। ତେଣୁକରି କୈକେୟୀ ପରି ମା ନାଇଁ ବୋଲିକରି କବି ଲେଖିଲେ।
ବୋଲେ କାଣା କି ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ, ଲକ୍ଷ୍ମଣ ମୁଇଁ ଭରତ ମୁଇଁ ରାଜା ନି ହେ ବୋଲିକରି ମାମୁଁ ଘର ପଲେଇ ଗଲା ବୋଲିକରି ସିନା।
ଆର୍ ଯଦି ଦଶରଥଙ୍କର ପୁତ୍ର ଯଦି ଭରତ ରାଜା ହେଇଥିତେ, ଭରତ ମୃତ୍ୟୁ ହେଇଯାଇଥିତା।
ହେ ରାମ ଭଗବାନ ଭରତକେ ବିଚରା କଠଉ ଗୋଟେ ଦେଇଦେଲା କେ ତାର ଭଗବାନ ତ ରଖବା, ରଖେ ହରି ତ।
ମାରେ କିଏ? ତ ଭରତ ପରି ଭାଇ, କୈକେୟୀ ପରି ମା ନାହିଁ, ହନୁମାନଙ୍କର ପରି ଭକ୍ତ ନାହିଁ। କେତେ କେତେ ହନୁମାନ ରାମଚନ୍ଦ୍ରକୁ କେତେ ସାହାଯ୍ୟ ହେଇଥିଲେ ବୋଲିକରି।
ହନୁମାନ ନାଇଁ ଥିଥିଲେ ତ ଲଙ୍କାକେ ମାରି ନାଇଁ ପାରିଥିତା ନା।
ହନୁମାନଙ୍କର ପରି ଭକ୍ତ ନାହିଁ, ଆଉ ଭରତଙ୍କର ପରି ଭାଇ ନାହିଁ। ଭରତ ଚାହିଁଥିଲେ ରାଜା ନିଜେ ହେଇଯାଇଥିତେ। ଏ ରାମ ଗଲା ତ ଗଲା, ବନବାସ ଗଲା, ମୋର ବଡ଼ମାର ପିଲା ଏ।
ସମ୍ପତ୍ତି ୟାସ କରବେ, ବୁଲେଟ ବୁଲାଟ ଗୋଟେ ଘେନସି ଆରୁ।
ତ ଯେତେବେଲେ ରାମଚନ୍ଦ୍ର ସୀତାଙ୍କୁ ଘରକେ ଫେରେଇଛନ୍, ସର୍ବପ୍ରଥମେ ଭାଇ ଭରତ ତାଙ୍କର ପାଦ ଧୋଇଥିଲେ।
ହଁ, ହଁ। ହଁ, ହଁ।
ବୁଝିପାରୁଛ?
ହଁ।
ଦ୍ୱିତୀୟରେ ରାମଚନ୍ଦ୍ର ଯେତେବେଲେ ବନବାସକେ ଗଲେ, ତ ସମସ୍ତେ ଅଯୋଧ୍ୟାବାସୀ ରାମଚନ୍ଦ୍ରକୁ ଛାଡ଼ବା ପାଇଁ ଆସିଛନ୍।
ହଁ। ଆସିଛନ୍।
ତ ସମସ୍ତେ କାନ୍ଦୁଛନ୍, ରାମଚନ୍ଦ୍ର ପଲେଇ ଯାଉଛନ୍, ପଲେଇ ଯାଉଛନ୍।
ହଁ।
ତ ରାମଚନ୍ଦ୍ର କହିଲେ, ସମସ୍ତଙ୍କୁ ମୁଁ ଜୁହାର କରୁଛେ, ମା ଭଉଣୀ ସମସ୍ତଙ୍କୁ, ନର ନାରୀ ଯେତେ ବି ଅଛ ତୁମେ ଘରକେ ଯାଅ।
ହଁ, ହଁ।
ବୋଲିକରି ମୁଁ 14 ବର୍ଷ କେବଳ 14 ଦିନ ପରି ଲାଗବା, ମୁଇଁ ଫିରି ଆସିବି ବୋଇଲେ।
ମୁଁ କା ଗିଜ୍ ପୁତା।
ତ ଯେତେବେଲେ ଅଯୋଧ୍ୟାକେ ଫେରିଛନ୍, ଦେଖିଲେ ଯେ କିନ୍ନର ସମାଜର ଲୋକମାନେ ସମସ୍ତେ ବାଟ ଦ୍ୱାରେ ଠିଆ ଉଠିଛନ୍।
ହଁ, ହଁ।
କିନ୍ନର ମାନଙ୍କୁ ପଚରାଲେ ରାମଚନ୍ଦ୍ର ଯେ ତୁମେ କାଁ ହେଲା ଯେ ବାଟ ଦ୍ୱାରେ ଠିଆ ଉଠିଛ?
ହଁ। ଆଚ୍ଛା, ଆଚ୍ଛା।
ତ ରାମଚନ୍ଦ୍ର କହିଲେ, ତୁମେ ତ ନର ଏବଂ ନାରୀକୁ ଘରକେ ଯାଅ ବୋଲିକରି କହିଲ।
ହଁ, ହଁ।
କିନ୍ନର ମାନଙ୍କୁ ତ ତୁମେ, ଅର୍ଦ୍ଧନାରୀ ମାନଙ୍କୁ ତ ତୁମେ ନାଇଁ କହି।
ଆମକେ ତ ତମେ ନାଇଁ କହି ପ୍ରଭୁ।
ସେଥିପାଇଁ 14 ବର୍ଷ ତୁମର ଅପେକ୍ଷାରେ ଆମେ ଜଗି ରହିଛୁ, କେବେ ରାମଚନ୍ଦ୍ର ଆସିବେ।
ହଁ।
ଏଡ଼େ ବଡ଼ ତ୍ୟାଗ ମୋର ପାଇଁ ତୁମେ କରିପାରିଲ।
ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ ଆଜିଠାରୁ। ତୁମେ ମାନେ ଯାହାର ମୁଣ୍ଡ ଉପରେ ଯଦି ହାତ ରଖିଦେବ, ଆଶୀର୍ବାଦ କରିବ, ସେଟା ଆଶୀର୍ବାଦ ହେଇଯିବା, ତାଙ୍କର ମଙ୍ଗଳମୟ ହେବ।
ହଁ।
ହଁ।
ଦ୍ୱିତୀୟରେ କିନ୍ନର ସମାଜ ମାନେ ରାମଚନ୍ଦ୍ରଙ୍କର ପାଦ ଧୋଇଥିଲେ।
ହଁ।
ପ୍ରଥମରେ ଭରତ ଧୋଇଥିଲେ, ତାପରେ ଦ୍ୱିତୀୟରେ କିନ୍ନର ସମାଜ।
ହଁ,
ସେଥିର୍ଲାଗି ଆଜିକାଲି ଆମେ ଯଦି ଏକୋଇଶିଆ ଯାହା କର୍ମା, ଛୁଆ ପିଲାମାନେ ଯଦି ହେବେ, କିନ୍ନର ମାନଙ୍କୁ ଡାକସୁଁ, ଅର୍ଦ୍ଧନାରୀ ଈଶ୍ୱର କହେସୁଁ।
ହଁ, ହଁ।
ସେମାନଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଲାଗିଥାଏ।
ହଇ ଗୋ।
ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ।
ହଁ।
ଏହିପରି ଜାଣ ଜନ ରାମାୟଣର ବିଧାନ। ରାମାୟଣ କଥା ଏତ କର ହେ ତୁମେ ଶ୍ରବଣ। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ।
ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ। ଶ୍ୟାମ ଭିତରକୁ ଗଲେ, ଉଠ ରାଇ ବୋଲି ବେନି ଭୁଜ ତୁଲି ପଲଙ୍କ ପରେ ବସିଲେ, ନାନା କେଳି ଆରମ୍ଭିଲେ।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ। ଏ ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ ହେଲୁ ଜନମ ମୋ କୃଷ୍ଣ ରେ। ଏ ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ। ଆସ ହେ ଭକତେ ଆସ, କୃଷ୍ଣଙ୍କୁ ଦୋଲିରେ ଦେଖିବା ଆସ ମୋ କୃଷ୍ଣ ରେ, ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ। ମୋ କୃଷ୍ଣ ମୁଣ୍ଡେ ତ୍ରିବେଣୀ, ମୋ କୃଷ୍ଣ ଖାଇବ ସରଳ ମଣି, ମୋ କୃଷ୍ଣ ରେ ବାପ ନାମ ଗାଉ ତୋର ଗୁଣି ମୋ କୃଷ୍ଣ ରେ।
ବୋଲ ଗୋବିନ୍ଦ।
ହେ ଆରେ ଆମର କଲା କହ୍ନାଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେ ବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆରେ ଆମର କଲା କହ୍ନେଇ।
ଆହା ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ଏ ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ କି ହୋ କରିବ ଖଣ୍ଡନ।
ଏ ବାଳକ ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଇହାଦେ ବାବୁର ଭାତ ଖୁଆନି ହୋ କି ବାଲ ପକାନି ଜାଣା ବି ହୋ, ଏକସିଆ ହୋ କି ବରସିଆ ଖିଆ ବି। ସବୁ ତ ସକାଲେ ସରିଗଲା। ଇହାଦେ ରାଧାକୃଷ୍ଣ ପାଖେ ତମର ବାବୁ ବନ୍ଧା ଅଛେ, ଦାନ ଦକ୍ଷିଣା କରବ ଆରୁ ନେବ। ହଁ, ଆର୍ ଦାନ ଦକ୍ଷିଣା।
ଦାନ ଦକ୍ଷିଣା କର ତ, ଆଇ ବାବୁକେ ଡାକମୁ ଯାଇଛନ୍ ସକାଳ ଅନ୍ଧାରେ ଆମେ ବନ୍ଦ ନାଇଁ କରୁ, ସକାଳ
ହଁ, ସକାଳ। ସକାଳ ଦେମୁ ଆର୍ ବନ୍ଦ କରମୁ, ଆମେ ହେନ୍ତା ନୁହେଁ ସେ ଗୋ। ବୋଇଲେ କାଲକେ ଜାନୁଆରୀ 26 ଉପଲକ୍ଷେ ନେଲେ ଗୀତ ଗୋଟେ ଗାଏବ।
ହର କରମ। ଦେଖ, ଦୁଇଥର ପାଳନ କରସନ୍, ପତାକା ଉତ୍ତୋଳନ କରସନ୍, ଅଗଷ୍ଟ 15 ଆଉ ଜାନୁଆରୀ 26।
ଏ ଅଗଷ୍ଟ 15 ମାସ ଯେ ହେଟାକେ କ୍ୟା ଦିବସ ବୋଲସନ୍?
ସ୍ୱାଧୀନତା ଦିବସ।
ଆରୁ ଜାନୁଆରୀ 26 ମାସ ଯେ ହେଟା କାଁ?
ସାଧାରଣ ଗଣତନ୍ତ୍ର ଦିବସ। ବୋଇଲେ 1947 ମସିହା ଅଗଷ୍ଟ 15 ତାରିଖ ଇଂରେଜ ଠାରୁ ଆମେ ମୁକ୍ତି ପାଇଥିଲେ, ସ୍ୱାଧୀନ ହେଇଥିଲା ଭାରତ ବୋଲିକରି ତାକୁ ଅଗଷ୍ଟ 15 ବୋଲିକରି ମାନେ। ଆଉ 1950 ମସିହାରେ ଭାରତ ଗଣତନ୍ତ୍ର ଦିବସ ପାଳନ କରସନ୍ ଜାନୁଆରୀ 26 ଦିନ, ଯେ ସମ୍ବିଧାନ ଲେଖା ହେଲା, ସମ୍ପୂର୍ଣ୍ଣ ଭାବରେ ପୁରା ହେଇଥିଲା ସମ୍ବିଧାନ ଲେଖବାରଟା। ତ ଆମର ସେଥିର୍ ପାଇଁ ଆଜି ସମସ୍ତେ ମିଶିକରି ଜୟ ଯବାନ ଜୟ କିଷାନ, ଯବାନ ଆଉ କିଷାନଙ୍କର ପାଇଁ ଆମେ ସୁନ୍ଦର ଭାବରେ ଦେଶଭକ୍ତି ମନୋରଞ୍ଜନ। हर करम अपना करेंगे, ऐ वतन तेरे लिए दिल दिया है, जां भी देंगे, ऐ वतन तेरे लिए। हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है, जां भी देंगे, ऐ वतन तेरे ଭକ୍ତି ଗୀତ ଜନଗଣ ମନ ହେ।
ଓଏ ଗୋ ଦୂତୀ, କେନ୍ ପାଖେ ଅଛୁ ଯେ ଉପସ୍ଥିତ ହ ଆମର ପେଣ୍ଡାଲ ପାଖେ। ଆଜ୍ଞା ମାନେ ତମର ଲାଗି।
ଇହାଦେ ପତାକା ଉତ୍ତୋଳନ କଲା ସମୟାଥି ଯେନ୍ ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାଇସନ୍, ତ ସେଟା କେତେ ସେକେଣ୍ଡ ପର୍ଯ୍ୟନ୍ତ ଗାଇବାର କଥା ଜାଣିଛ? କେବଳ 52 ସେକେଣ୍ଡ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ, ରାଷ୍ଟ୍ରୀୟ ସଙ୍ଗୀତ ଆମେ ଗାୟନ କରିବାର କଥା। ଦୟାକରି ସମସ୍ତେ ଧ୍ୟାନ ଦେବେ, 52 ସେକେଣ୍ଡ ପର୍ଯ୍ୟନ୍ତ ଆମର ଭାରତୀୟ ସଙ୍ଗୀତ ଜନଗଣ ଗାଇବାର କଥା। ବୋଲୋ ଭାରତ ମାତା କି। ମା ଭଉଣୀ ସମସ୍ତେ ଆସନ୍ ଆମର ବାବୁର।
ରଘୁପତି ରାଘବ ରାଜା ରାମ। ପ୍ରଭାତ ଫେରି କର୍ମୁ କି ନାଇଁ? ପତି ଆଜ୍ଞା ମାନେ ଆସତ ତାଲା ଆରୁ କର୍ମୁ। ଏଟା ଯେନେ ବି କହିଲେ ଚଲସି।
ଇ ମୋର ମୟୂର ଚୁଲିଆ କାହ୍ନୁ। ଇ ମୋର ମୟୂର ଚୁଲିଆ କାହ୍ନୁ, ମୋର ଜୀବନ ଜୀବନରେ। ଏଟା ଦିଅ, କାକାକେ ଦେବେ ଲାଗି ଆଣିଛ, ଖଣ୍ଡେ ଖଣ୍ଡେ ପକେଇ ଦିଅ।
ସପର ଖଣ୍ଡେ ଖଣ୍ଡେ ଦେବ।
ଇ ଆମର ଦୂତୀ।
ଦୂତୀକେ ଡାକୁଛୁ ଯେ କହୁଛି କେ?
ଆସଲେ ତ, ନାଇଁ ଆସଲେ ଘରକେ ଫିରେଇ ନେବା।
ଓ ଦୂତୀ, ତୋକେ କାଁ ଲାଗୁଛେ ଝୁମରା ରାତି? ହଁ। ଯେ କାଁ ସେ? ଯେ ଏତା କି ନାଇଁ ହେନ୍ତା ହେଲେ? ନଅ ଥର ଡାକୁଥିବେ କଥା।
ଇ ମୋର ବାପ ଧନ ରେ, ତୁହି ତ ମୋର ଜୀବନ ଜୀବନ। ଇ ମୋର ମୟୂର ଚୁଲିଆ କାହ୍ନୁ, ଇ ମୋର ମୟୂର ଚୁଲିଆ କାହ୍ନୁ, ମୋର ଜୀବନ ଜୀବନ ରେ। ଏ ମୋର ବାପ ଧନ ରେ, ମୋର କଲା କାହ୍ନୁ ରେ, ମୋର ନୀଳ ମୟୂରେ, ତୁହି ତ ମୋର ଜୀବନ ଜୀବନ, ତୁହି ତ ମୋର ପରାଣ ଧନ। ମତେ ଛାଡ଼ି ଗଲେ ବାପ, ଆରେ ମତେ ଛାଡ଼ି ଗଲେ ବାପ, ହାରିବି ପରାଣରେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ତୁହି ତ ମୋର ଜୀବନ ଜୀବନ, ତୁହି ତ ମୋର ପରାଣ ଧନ। ରାଧେ ରାଧେ। ଇ ସକାଲୁକେ ଉଠାବା ତତେ, କାହ୍ନୁ ବୋଲି ଧରି ହାତକେ। ଆରେ ଗୋପପୁରର ଗାଁ ଖୁଲି ଚାଲବାକେ ହାତ ଧରି। ଏଇ! ଦୁଧ ଭାତ ଖୁଆଇବା ସେ ଜନ ମାମୁକେ, ଦୁଧ ଭାତ ଖୁଆଇବା ସେ ଜନ ମାମୁକେ ରେ। ମୋର ବାପ ଧନରେ, ମୋର କଲା କାହ୍ନୁରେ, ତୁହି ତ ମୋର ଜୀବନ ଜୀବନ, ତୁହି ତ ମୋର ପରାଣ ଧନ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧିಂ ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣ ଆରବିନ୍ଦಂ। ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଭବିଷ୍ୟତରେ ଭଲ ଚାକିରିଟେ କରୁ ବୋଲ ଆନନ୍ଦ ଏକବାର।
OAS officer ହେବା, OAS, OAS।
ହେବା ତ? ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର। ତାଙ୍କର ଜେଜେମା, ଜେଜେବାପା, ନନା, ଭାଉଜ ଯେତେ ଜଣ ଅଛନ୍ତି ତାଙ୍କର ସପରିବାର ମଙ୍ଗଳମୟ ହୋ ଏକବାର। ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ ଏକବାର। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ହଁ, କିଏ କିଏ ଆସିଛ ଲାଗର ଲେସର ମାମୁଁ ମାମୁଁ ନନା କକା କାକି ମଉସା ମାଉସୀ?
ବୋଇଲେ ପହଲା ବାବୁର ମା ବାପା 5000 ଦେବେ, ଅଜା ଆଇ ଦେବେ।
ତିନ ତିନ ଗୋ।
ତିନ ଦେଲେ ବି ହେବା, ଦୁଇ ଦୁଇ ବେଲେ ମା ବାନୁ ଅଜା ଆଇ ହେବେ, ମାମୁଁ ମାଇ, ମାମୁଁ ମାଇ, ମାମୁଁ ନନା, ନନା ମାମୁଁ, ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ସମସ୍ତେ ହେବେ।
ତାର ମାମୁଁ ଘର ଅଜା ଆଇ ଆସିବେ, ବାପା ଘର ଅଜା ଆଇ ଆସିବେ।
ବଡ଼ମା ବୁଡ଼ମି ମଶା ମେସି ରୁଙ୍ଗା ରୁଙ୍ଗି ସୁଙ୍ଗା ସୁଙ୍ଗି ମିତ ମିତ ସମସ୍ତେ ଆସେ। ଆଜ୍ଞା ଏନ୍ତା ନି ଗୋ, ପାଞ୍ଚ ମାଙ୍ଗଲେ 10 ଦି ଦଶ। ଗୋଟେ ବାଲ୍ଟିନ ଭାତ ନି ଦେବ ବୋଲେ ତିନ ବାଲ୍ଟିନ ଭାତ ନି ଦେଲେ ନିଜେ ମାର୍କେ ହେବାର ତ ଗଛେ ତାର ଝୋଲ ରଖିଛୁ କହୁଛୁ ଆମେ ଯୋଉଛୁ ଯେ କ୍ୟା କରିବା, ଭାତ ଖାଇକି ଆସୁ। ଗୋଟେ ଗୋଟେ ଖାଇସୁ ରାତ ଭର ବୋଲି ଶକତ ଅଛି ବୋଲି ଚାଲୁଛି।
ହଁ, ଆସ ମା ବାପା ନନା ମାମୁଁ ସମସ୍ତେ କିଏ କିଏ ମୋର ପିଲା ଲାଗି କେତେ କେତେ ଟଙ୍କା ଆଣି ଦେଇଛ ଯେ।
ହେଁ, ହଁ, ଜିରେ ଦେନ ଆଜ୍ଞା, ଆମେ ଗୋଟେ ଛାଡ଼ବାର ଲୋକ।
ଏ ଚଷମା ବାଲା ବାବୁକେ କାଁ ବୋଲଛ? ଦାଦି, ତମର ଦାଦି କେତେ ଟଙ୍କା ଦେଇ ଆଣି ଦେଇଛ ତମର ନାତି ଲାଗି ଦିଅ।
ଦେବେ ଗୋ, ଆଗେ ସୁଟିଂ ଟିକେ କର ତା 100 50 ନି ତମକେ ତ 1500 ବୋଲାଇছে।
ତମକୁ 1500 କୁହାଯାଇଛି। ତୁମର ଯଥା ଶକ୍ତି ତଥା ଭକ୍ତି।
ଭଜନ ଟିକେ କର ତାନି ହେଠି।
ଦାନ ଦକ୍ଷିଣା କର ଆର୍ ନିଅ ବୋଲୁଛେ।
ନେଲେ ମୁଇଁ ପିଲାକେ ଡାକମୁ ବେଲେ ଏଇଛନ୍ ଆର୍
କେନ କେନ ଦେଖ ଧନ ମୋର ସୁନା ମୋର ରାଜା।
ମୋର୍ ବନ ବୁଲା ହାତୀ, ମୋର୍ ବନ ବୁଲା ହାତୀ।
ମୁଇଁ ଫେର ଯିମି କେ
ତୁମେ ବାପା କେ ଦିଅ, ଦାନ ଦକ୍ଷିଣା ଦିଅ।
ଦେବେ ଗୋ, ଆଗେ ଫଟୋ ଫଟା ତ ଘିଚି ହେସୁ ତାଲ।
ମୋର ବଚ୍ଚା।
ସେ ବାବୁର ମାମୁଁ ଯେ ଚାହା ବୁଲୁଥିଲେ ଯେ ପଞ୍ଚ ବାଜିକେ ରଖିଦେଇଛନ୍।
ହେ ପାଟନାଗଡ଼ର ବନ୍ଧାକୋବି ହୋ ସୁଜନ, ପାଟନାଗଡ଼ର ବନ୍ଧାକୋବି
ବନ୍ଧାକୋବି ହୋ ସୁଜନେ, ପାଟନାଗଡ଼ର ବନ୍ଧାକୋବି।
5000 ଟଙ୍କା ଦେଲେ ବାବୁକେ ଦେମି,
ଆର୍ 5000 ଟଙ୍କା ଦେଲେ ବାବୁକେ ଦେମି ଗୋ, ବାବୁକେ ଦେମି।
ବାବୁକେ ଦେମି। ନେଲେ ଆମର ସାଙ୍ଗେ ନେଇ ଯିମି ହୋ ସୁଜନ, ଆମର ସାଙ୍ଗେ ନେଇ।
ନେଲେ ଆମର୍ ସାଙ୍ଗେ ନେଇ ଯିମି ହୋ ସୁଜନେ, ଆମର୍ ସାଙ୍ଗେ ନେଇ ଯିମି।
ଇଟା ସମସ୍ତଙ୍କର ମିଶିକି ଦଉଛନ୍, ଏଟା ଖାଲି ମା ବାପା।
ମା ବାପା ଦଉଛନ୍।
ହ୍ୟାଲୋ,
ସାଉଣ୍ଡ ଟିକେ ଦିଅ ତ ମାଷ୍ଟର।
ତାଙ୍କର ପିତା ମାତା ତାଙ୍କର ପୁଅ ପାଇଁ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ଏକବାର। ଯଦି ବାବୁ ରାଇ ଅଜା ଥିବ ହୋ ସୁଜନ, ବାବୁ ରାଇ ଅଜା ଥିବ
ହୋ ସୁଜନ ବାବୁ ରାଇ ଅଜା ଥିବ।
ଆଗ 500 ଟଙ୍କା ଦେଲେ ନାତିକୁ ନେବ, 500 ଟଙ୍କା ଦେଲେ ନାତିକୁ ନେବ ହୋ ନାତିକୁ ନେବ। ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ଶିବ ମନ୍ଦିରେ ଭୋଗ ଲାଗିବ ହୋ ସୁଜନ, ମନ୍ଦିରେ ଭୋଗ ଲାଗିବ।
ତାଙ୍କର ଅଜା ଆଇନା ଗୋ, ମାମୁଁ ଘର ବାଟର କି ବାପା ଘର ବାଟର? ବାପା ଘର ବାଟର। ତାଙ୍କର ଆଇ ଅଜା 300 ଟଙ୍କା ଦେଇଛନ୍ ତାଙ୍କର ନାତିକେ।
ହଲେ ନଚାତୁ କିନି ସାଙ୍ଗେ ନାଚତୁ କିନି।
ହଁ। ଆହା, ତାର ନ୍ୟାଚୁରାଲ ବାପା ମା କେନ୍ଟା? କି ମା? ହେନ୍ତା। ଆହାରେ ଦୁଇ ବାହାଲେ ବୁନି ଚୁଚନା। ଏବେ ଆସ ବାବୁର ମାମୁଁ ଆର ନନା, ଏବେ ଆସ ବାବୁର ମାମୁଁ ଆର ନନା। ତୁମର ଭଞ୍ଜା ପଡ଼ିଛେ ଗହନା ଗୋ ଚପରାଟି। କେତେ ଟଙ୍କା ଆଣି ଦେଇଅଛ ଗୋ ଚପରାଟି। ଧୀରେ ଧୀରେ। ଆହାରେ ଦୁଇ ପଏସି, ଏବେ ଆସ ବାବୁର ମଉସା ମାଉସୀ, ଏବେ ଆସ ବାବୁର ମଉସା ମାଉସୀ। ମଉସା ମାଉସୀ ଆସିଛନ୍ ପରେ?
ଗଲେ ନା ଗୋ, ଆସିଥିଲେ ଯେ।
ଆର୍ କିଏ କିଏ ଅଛନ୍ କହ? କକା କାକି ଅଛନ୍? ନନା।
ଖାଲି ନନା ମାନେ ଅଛନ୍।
ହେଲେ ତ ଆର୍ କିଏ? କିଏ?
ନାଇଁ ନ, ଛାଡ଼।
ଏତେ ନ ତ?
ହଁ, ଯାହା ଦେବାର କଥା।
ହଁ, ତାଙ୍କର ମା ବାପା ନାଇଁ ହେଲେ ନନା ମାମୁଁ ଛିନବେ। ସମସ୍ତେ ମିଶିକରି ଛିନବେ। ନନା ଅଛେ ନା? କାଏଁ ସେ ନନା ନାଇଁ ନା ବଲସ ଗୋ?
ବାହାଲେ ବୁନି ଆର୍ ପାରେ ଯିବୁ କର। ଏବେ ଆସ ବାବୁ।
ହଁ, ହେବା ଯେ, ହେଲା ନ, ହେଲେ ନା। ତାଙ୍କର ନନା ମନକେ ଜାନିକରି ତାଙ୍କର ଭଞ୍ଜା ନାମରେ 500 ଟଙ୍କା ପ୍ରଦାନ କଲେ। ତାଙ୍କର ସପରିବାର ମଙ୍ଗଳମୟ ହୋ ଏକବାର। ଏଇ ମୋର ଧନ।
ଖୁସି ହେଇଯାଉଛେ, ତାଙ୍କର ନନାକେ ଖୁସି।
ନନାକେ ଖୁସି ହେଇଗଲା ଗୋ। ଆହା, ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ, ଆଗୋ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହେ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ, ସୁଜ୍ଞଜନ ହେ। ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ଆଜିଠାରୁ ଆମର ପୁଅ ତୁମର ସମସ୍ତଙ୍କୁ ଲାଗଲା। ତାର ଦୁଃଖ ସୁଖ ଭବିଷ୍ୟତ ସବୁ ତାକୁ ସବୁବେଳେ ଖୁସି ଦଉଥିବ। ହଁ, ସେଇ ରାଧା କୃଷ୍ଣ ସଦା ସର୍ବଦା ବାଳକର ମଙ୍ଗଳ କରନ୍ତୁ ଏକବାର। ଆହା, ଉଲି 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 ମାତା ମାନେ ଲେସୁନ ଦଇଲା କଲି ଗୋ, ଲେସୁନ ଦଇଲା କଲି। ଆଗୋ ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ। ତୁମର ଘରକୁ ଯାଅ ନା ଚଲି ମାତା ମାନେ ଗୋ। ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି, ଶିବ ପାର୍ବତୀ କି।
ଦଉଛନ୍, ଦଉଛନ୍।
ଆମର ନାରାୟଣ ସାହୁ ନାମରେ 100 ଟଙ୍କା ପୁରସ୍କାର କଲେ। ସେଇ ମା ଜଗତ ଜନନୀ, ଜଗତ ଜନନୀ ମା ଦୁର୍ଗତିନାଶିନୀ ମା ଦୁର୍ଗା, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀ, ମା ଘଣ୍ଟେଶ୍ୱରୀ, ମା ସୁରେଶ୍ୱରୀ, ମା ବିନ୍ଧ୍ୟବାସିନୀ ସଦା ସର୍ବଦା ତାଙ୍କୁ ଛତ୍ର ଆଡ଼ିକୁ ରଖିଥାନ୍ତୁ ଏକବାର। ତାଙ୍କର ଚଲାବାଟ କୁସୁମିତ ହଉ ବୋଲ ଆନନ୍ଦ ଏକବାର। ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରିଥାନ୍ତୁ ଏକବାର। ଆହା, ଉଲି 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 ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ। ତୁମର ଘରକୁ ଯାଅ ନା ଚଲି ମାତା ମାନେ ଗୋ। बोलो भारत माता की जय।